ବନ୍ଧୁ, ସତର୍କ ସୂଚନା, ଝଡ଼ ଆସିବ। ଆପଣ କହିବେ କେଉଁ ନୂଆ କଥା, ଏଇଲେ ତ ଡେଲି ଦ୍ୱିପହର ହେଲା ମାନେ ଝଡ଼ ତୋଫାନ, ଆଉ ସେ କାଳବୈଶାଖୀ ମାଡ଼ି ଯାଉଛି, କୁଆଡ଼େ ଅଛି? ନାଇଁ ଆଜ୍ଞା, ଆଜିକା ଝଡ଼ ଟିକେ ଦୋସରା। ଇଏ ଝଡ଼ କେବଳ ରାଜଧାନୀର ୟୁନିଟ୍ 6 ମାନେ ୟୁନିଟ୍ 6 ଦେଇକି ପ୍ରବାହିତ ହେବ। ଦେଖନ୍ତୁ, ଆଲୋ ଆଲୋ, କ'ଣ ପୁଲିସ ଦିଶିଲେଣି, ଲେଡ଼ି ପୁଲିସ ବି ଅଛନ୍ତି। କ'ଣ କଥା ହେଲା? ମୋରା ଝଡ଼ ଆସିବ ପା କହିଛୁ ଆମେ। ହେଁ, ଖରାଦିନିଆ ଝଡ଼ର ମୁକାବିଲା ପାଇଁ ପୁଲିସ ଲେଡ଼ି ବୁଝା ନଥିଲା ଆଜ୍ଞା। ହେଲେ ଭାଇ, ଏଠି ଏମିତି କେଉଁ ଝଡ଼ ଆସିବ? ଆସିଗଲା ବୋଧେ। ଦେଖନ୍ତୁ, ସବୁ ସିଆଡ଼େ ଦୌଡ଼ିଲେଣି। ହଁ, ତୁରନ୍ତ ସ୍ଥିତି ଆୟତ୍ତ କରିବାକୁ ପଡ଼ିବ। ମଲା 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 ମଲା, ଇଏ କ'ଣ? ଆରେ ପୁଲିସ ବାବୁମାନେ କ'ଣ ଦୌଡ଼ି ଆସି ଏଠି ଜଣେ ମହିଳାଙ୍କୁ ଘେରିଗଲେଣି? ମ୍ୟାଡ଼ାମ୍ ବି କହୁଛନ୍ତି, "No, no, don't touch, don't touch." Police ବାବୁ କାହିଁ ଶୁଣିବେ? ରମଗଡ଼ କିଛି ବୁଝି ହେଉନାହିଁ। ଇଏ ମ୍ୟାଡ଼ାମ୍ କ'ଣ କଲେ? ତାଙ୍କୁ ଏମିତିଆ ଟେକି ନେଇକି ଗଲେଣି ମାନେ। ଆରେ ସିଏ ତ ତାଙ୍କର ଚୁପଚାପ ଚାଲିକି ଯାଉଥିଲେ। ହଁ, ମଣିଷ ଆଉ ସାଥିରେ ବାଟ ଚାଲିବନି ନା କ'ଣ? ଦେଖନ୍ତୁ ବନ୍ଧୁ, ମ୍ୟାଡ଼ାମ୍ ବି ଜମା ପୁଲିସ ଗାଡ଼ିରେ ବସୁନାହାନ୍ତି। ଛାଟି ପିଟି କହିଲେଣି, ମୁଁ ଆପଣଙ୍କ ନାଁରେ କେସ୍ କରିବି। ତଥାପି ପୁଲିସ ଛାଡ଼ୁନାହାନ୍ତି। ଅବଶ୍ୟ ଆଜ୍ଞା, ଏଠିକା ବିପଦ ପରିସ୍ଥିତିଟାକୁ ପୁଣି ଟାଳିବାକୁ ପଡ଼ିବ। ଆପଣ କହିବେ, ଇଏ ମ୍ୟାଡ଼ାମ୍ କ'ଣ ଫାଇଲିନ୍ ନା ହୁଡ଼ୁହୁଡ଼ୁ, ପରିସ୍ଥିତି ଟଳାଗଲା ବୋଲି କହୁଛ? ଇଏ ବା ଜଣେ ମହିଳା। ବନ୍ଧୁ, ମ୍ୟାଡ଼ାମ୍ କ'ଣ ଯାହି ତାହି ମହିଳା? ପ୍ରବଳ ପରାକ୍ରମୀ ମହିଳା। ଗଲା ବର୍ଷ ଏହି ସମୟରେ ସିଏ ବିଧାୟକ ବ୍ରଜ ପ୍ରଧାନଙ୍କ କ୍ୱାର୍ଟର ଆଡ଼େ କାଳ ବୈଶାଖୀ ତାଣ୍ଡବ ଦେଖେଇ ହୁଲୁସ୍ତୁଲୁ କରିଦେଇଥିଲେ ଆଜ୍ଞା। ଇଏ ସିଏ ମାନେ ମ୍ୟାଡ଼ାମ୍ ଆମର ନିଜକୁ ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ବୋଲି ବର୍ଷେ ହେଲାଣି କହି ଆସୁଛନ୍ତି। ହେଲେ ବିଧାୟକ ଆକୁ ଖଣ୍ଡନ କରି ଆସୁଛନ୍ତି। ତେଣୁ ନ୍ୟାୟ ଦାବିରେ ଆଜି ମ୍ୟାଡ଼ାମ୍ ଏଇ ଗେଟ୍ ଆଗରେ ଧାରଣା ଦେବାକୁ ଆସିଥିଲେ। ହେଲେ ପୁଲିସ ବାବୁମାନେ ମ୍ୟାଡ଼ାମ୍ ଗେଟ୍ ପାଖେ ପହଞ୍ଚିବା ଆଗରୁ ଟେକି ନେଇଗଲେ। ଆଉ ନେବେନି ଏ କ'ଣ କଥା? ଆଲୋ ମୋ ବୋଉ, ଏ ଗେଟ୍କୁ ଦୂର ଜୁହାର କି ଏ ଗେଟ୍ ଭିତରୁ କେଡ଼େ କେଡ଼େ ଲୋକ ପଶିବା କଷ୍ଟ, ତମେ ପଶି ଯାଉଛ କ'ଣ? ଆପଣଙ୍କ ଏଇଟା ଏମିତି କାହା ଘର ଗେଟ୍ କି? କାହା ଘର ଗେଟ୍ ପଚାରିଦେଲେ ଗୋବର ଛିଟା କଥା ମନେ ପଡ଼ୁନି କି? ଇଏ ଆଜ୍ଞା ଆମର ସେଇ ବହୁ ଚର୍ଚ୍ଚିତ ଘର। ଆଉ ତାହେଲେ ମ୍ୟାଡ଼ାମ୍, ଆପଣଙ୍କ ସାହସ କମ୍ ନୁହେଁ। ଆପଣ ଖୋଦ ସାର୍ଙ୍କ ଘର ଆଗରେ ଧାରଣା ଦେବାକୁ ଆସୁଛନ୍ତି, ପୁଲିସ ଟେକି ନେବେନି? ହଁ, ପାୱାର ଜାଣିନାହାନ୍ତି କି? ଏ ପାୱାର ଛାଡ଼ନ୍ତୁ ବନ୍ଧୁ, ମ୍ୟାଡ଼ାମଙ୍କ ପାୱାର ବି କିଛି କମ୍ ନୁହେଁ। ଆପଣ ଦେଖନ୍ତୁ, ତାଙ୍କୁ ଗାଡ଼ି ଭିତରକୁ ପୁରେଇବା ପାଇଁ ପୁଲିସ ସାର୍ ଆଉ ମ୍ୟାଡ଼ାମ୍ ମାନେ ନାକେ ଦମେଇଗଲେଣି। ଏପଟୁ ପେଲି ପେଲି ହେଲା ନାହିଁ ବୋଧେ, ସେପଟୁ ମାନେ ଗାଡ଼ି ଭିତରୁ ଆଉ ଜଣେ ମ୍ୟାଡ଼ାମ୍ ଯାଇ ତାଙ୍କୁ ଭିଡ଼ିଲେଣି। ଓହୋ, ଏଥର ଝଡ଼ ଥମିଲା, ମ୍ୟାଡ଼ାମ୍ ଗାଡ଼ିରେ ପଶିଲେ। ବନ୍ଧୁ, ସେ ମ୍ୟାଡ଼ାମକୁ ଭିଡ଼ି ଭିଡ଼ି ଏ ପୁଲିସ ମ୍ୟାଡ଼ାମ୍ ବି ଦୀର୍ଘ ନିଶ୍ୱାସଟେ ପକେଇଲେଣି। ହଉ, ମ୍ୟାଡ଼ାମ୍ ତ ପୁଲିସ ଗାଡ଼ିରେ ଗଲା, ଆମେ ବି ଯିବା। ହଉ।